ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି ଇ-ଶ୍ରମ କାର୍ଡ଼ ବିଷୟରେ। ୟୁଟ୍ୟୁବରେ ଆପଣମାନେ ବିଭିନ୍ନ ପ୍ରକାରର ଭିଡ଼ିଓ ଦେଖୁଥିବେ ଇ-ଶ୍ରମ କାର୍ଡ଼ରେ ଟଙ୍କା ମିଳୁଛି ବୋଲି। ଯେଉଁମାନେ ଇ-ଶ୍ରମ କାର୍ଡ଼ କରିଛନ୍ତି, ସେମାନଙ୍କୁ ସରକାର ଟଙ୍କା ଦେଉଛନ୍ତି। କିନ୍ତୁ ଆପଣଙ୍କର ଇ-ଶ୍ରମ କାର୍ଡ଼ ମଧ୍ୟ ରହିଛି, କିନ୍ତୁ ଆପଣଙ୍କୁ ଟଙ୍କା ମିଳୁନି। ଏହା ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଏଇ ଇ-ଶ୍ରମ କାର୍ଡ଼ ବିଷୟରେ। ଆପଣମାନେ ଯେଉଁ ଇ-ଶ୍ରମ କାର୍ଡ଼ ବନେଇଛନ୍ତି, ଏହି ଇ-ଶ୍ରମ କାର୍ଡ଼ର ଟଙ୍କା ଓଡ଼ିଶାରେ ଦିଆଯାଉନାହିଁ। ଏହି ଇ-ଶ୍ରମ କାର୍ଡ଼ର ଟଙ୍କା ଅନ୍ୟ ଷ୍ଟେଟ୍ମାନଙ୍କରେ ଦିଆଯାଉଛି। ଅନ୍ୟ ଷ୍ଟେଟ୍ ମାନେ ଭାରତର ସବୁ ରାଜ୍ୟରେ ଏହି ଇ-ଶ୍ରମ କାର୍ଡ଼ର ଟଙ୍କା ଦିଆଯାଉନି। କିଛିଟା ରାଜ୍ୟରେ ଏହି ଇ-ଶ୍ରମ କାର୍ଡ଼ର ଟଙ୍କା ଦିଆଯାଉଛି। ସେହି ରାଜ୍ୟର ସରକାର ଏହି ଇ-ଶ୍ରମ କାର୍ଡ଼ ମାଧ୍ୟମରେ ଏହି ଶ୍ରମ କାର୍ଡ଼ର ହିତାଧିକାରୀମାନଙ୍କୁ ଟଙ୍କା ଦେଉଛନ୍ତି। କିନ୍ତୁ ଓଡ଼ିଶାରେ ଏହି ଇ-ଶ୍ରମ କାର୍ଡ଼ରେ କୌଣସି ପ୍ରକାରର ଟଙ୍କା ମିଳୁନି। କିନ୍ତୁ ଏହି ଇ-ଶ୍ରମ କାର୍ଡ଼ରେ କିଛିଟା ଲାଭ ମିଳୁଛି। ଆପଣମାନେ ସେଇ ଲାଭ ଗୁଡ଼ିକ ପାଇପାରିବେ। ଯଦି ଆପଣ ସେଇ ଲାଭ ଗୁଡ଼ିକ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଏହା ଜଣାଇଦେବି। କମେଣ୍ଟ କରିବା ସହିତ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।